ଆମ ରାଉଳିଆ ଗାଁରେ ଗୋଟେ ହନୁ ମାଙ୍କଡ଼ ଯେଉଁ ଚଡ଼ଚଡ଼ିରେ ମରିଯାଇଥିଲା, 20 ବର୍ଷ ପରେ 21 ବର୍ଷ ହେଲାଣି। ସେ ଆମ ଗାଁରେ ସବୁ ପିଲା ସାଙ୍ଗ ହେଇକି ସବୁ ସେ ଠାକୁର ହନୁକୁ ଆଣିକି ପୋତାପୋତି କଲେ, 21 ଦିନ ପାଳନ କଲେ, ଆମିଷ ବି ଖାଇଲେ ନା, ଶୁଦ୍ଧିକ୍ରିୟା ସମସ୍ତେ ହେଲେ। ତାପରେ ଆମର ସେଇ ଦିନଠୁ ଆମର ଏ ଜାଗା ତ ଯଜ୍ଞ ଫଜ୍ଞ କିଛି ହେଉନଥିଲା, ସେଇ ପୋତା ହେବାଠୁ ଆମର ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେଲା। ଆମ ପଞ୍ଚାୟତରେ ବି ସମସ୍ତେ ଏଠିକି ଆସନ୍ତି, ଆଉ ଗାଁ ପାଖଆଖ ଲୋକ ବି ସାହାଯ୍ୟ କରନ୍ତି, ଆଉ ଆମ ଗାଁ ବି ସାହାଯ୍ୟ ଦିଏ। ରାଉଳିଆ ଦୁଇ ଗାଁରେ ଆମେ ସମସ୍ତେ ସାହାଯ୍ୟ କରି କାମ କରନ୍ତି।
ଅମତୁଲିତ ବଲଧାମ ହେମ ଶୈଳାବଦେହଂ ଧନୁଜବନ କୁଶାନୁ ଜ୍ଞାନୀ ନାମାଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାନାମଧୀଶಂ ରଘୁପତି ପ୍ରିୟ ଭଗତ ବାତଜାତ ନମାମି। ଶ୍ରୀ ରଘୁନନ୍ଦନ ରାଜୀବ ଲୋଚନ ପରମେଶ୍ୱର କୋଟି କୈବଲ୍ୟର ନାଥ ମହାପ୍ରଭୁ। ଏ ରାଉଳିଆ ଅନୁଷ୍ଠାନ ବିଗତ ବର୍ଷ ପରି 21 ବର୍ଷ ହୋଇଗଲା ମହାପ୍ରଭୁଙ୍କର ଏ ଅନୁଷ୍ଠାନ ଚାଲି ଉଠିଛି ଏବଂ ଏ ଗ୍ରାମର ସମସ୍ତ ମୁରବୀମାନେ ଏବଂ ସହଯୋଗରେ ଏବଂ ଗ୍ରାମର ଭାଇମାନଙ୍କର ସହଯୋଗରେ ଏବଂ ବିଦେଶରେ ଥିବା ଭାଇମାନେ ଆଜି ଆସିପାରି ନାହାନ୍ତି ସତ, କିନ୍ତୁ ସମସ୍ତଙ୍କର ସହଯୋଗ ଅନୁଷ୍ଠାନରେ 21 ବର୍ଷ ହେଲା ଏ ଅନୁଷ୍ଠାନ ଗଢ଼ି ତୋଳି ଉଠିଛି। ଏବଂ ପାଖ ଅଞ୍ଚଳର ଜ୍ଞାନୀଗୁଣୀ ପଣ୍ଡିତମାନେ, ଆମର ଚିନ୍ତାମଣି ମଉସା ରହିଲେ, ବବୁଲୁ, ଅନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଏଠି ଆଜିକି 3-4 ଦିନ ହେଇଯିବ ମହାପ୍ରଭୁ ଅଙ୍କୁରାଧିବାସ ପାଖରୁ ଏ ନବବର୍ଷର ଆଜିର ଏତେ ବଡ଼ ଦିନରେ ମହାପ୍ରଭୁଙ୍କର ଆଜି ହେଉଛି ପୂର୍ଣ୍ଣାହୁତି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ କରାଯିବ। ଯାହା ହେଉ, ପ୍ରଭୁଙ୍କର ଏଇ ବିଗତ ଆଶୀର୍ବାଦ ପୂର୍ବକ ଏ ଅନୁକୂଲ୍ୟରେ ଏ ଅନୁଷ୍ଠାନରେ ବିଗତ ବର୍ଷ ପରି ଏ ବର୍ଷ ଅନୁଷ୍ଠାନ ଗଢ଼ି ଉଠିଛି। ପିଲାମାନଙ୍କର ସହଯୋଗ ଆନନ୍ଦରେ ଆନନ୍ଦ ବଜାର ଚାଲୁ ରହିଛି ଏବଂ ପ୍ରତ୍ୟେକ ଦିନ ଗୋମାତା ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ଏବଂ ପ୍ରଦକ୍ଷିଣ ସହ ସୂର୍ଯ୍ୟାର୍ଘ୍ୟ ଦାନ ସହ ରହିଛି କାର୍ଯ୍ୟକ୍ରମ। ଆଉ ସୁନ୍ଦରକାଣ୍ଡ ମଧ୍ୟ ଆଜି ଥିଲା, ଚଣ୍ଡୀ ପାରାୟଣ ଥିଲା, ଗୀତା ପାଠ ହେଇଛନ୍ତି, ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ପ୍ରଭୁଙ୍କର ଚାଲୁ ରହିଛି। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦରୁ ଏହିପରି ଅନୁଷ୍ଠାନ ଗଢ଼ି ଉଠୁ। ବୋଲେ ଶ୍ରୀ ଆବର ରାମଚନ୍ଦ୍ର ଭଗବାନ କି ସର୍ବେ ବୋଲାନନ୍ଦ କବାର ହରି।